ମାନେ ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଜିର ଏଇ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ଭଲରେ ଅଛି। ଆଉ ତ ରହିଲା କଥା ବ୍ଲଗ୍, ଏବେ ନୂଆ ବ୍ଲଗ୍ଟା ଆସିବାକୁ ଯାଉଛି। ଯେଉଁ ଆମର ରେଲୱେ ଷ୍ଟେସନଟା ହେଇଛି, ସେଇଟା ଆପଣମାନଙ୍କୁ ଦେଖିବାକୁ ଯାଇଥିଲି, ଯିବି। ମାନେ ସେଇଟା କାମ କେତେ ପର୍ଯ୍ୟନ୍ତ ଯାଇଛି। ଅବିକା ତ ଷ୍ଟେସନ୍ ହେଇଯାଇଛି, ଟିକେଟ୍ କାଉଣ୍ଟର ଟିକେ ସବୁ ହେଇଯାଇଛି, କିନ୍ତୁ ମେନ୍ ପଏଣ୍ଟଟା ହେଲା ଆମ ଟ୍ରେନ୍ ଫେନ୍ କିଛି ଆସିନି। ତ ବୌଦ୍ଧରୁ ଆମର ହେପଟ ଲାଇନ୍, ସୋନପୁର ଲାଇନ୍ ଆଡ଼େ ସେପଟେ ହେଇଯାଇଛି। ତ ଅବିକା ଆମର ଭୁବନେଶ୍ୱର ଲାଇନ୍ ଯେଉଁ ଆସିବ, ସେଇଟା ତ ହେଇନି। ତ ସେଇଟାକୁ ହେଲା ପରେ, ସେଇଟା ହେବ ଯେଉଁଦିନ, ସେଦିନ ତ ସବୁ ଟ୍ରେନ୍ ହେରିକା ଆରମ୍ଭ ହେବ ନା, ସେଦିନକୁ ଦେଖେଇବି। ତ ଅଧା କମ୍ପ୍ଲିଟ୍ ହେଇଛି। ଅଧା କମ୍ପ୍ଲିଟ୍ ଜାଗାକୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଫାଷ୍ଟ ଥର ରଖେଇଥିଲି ଯେ ଟ୍ରେନ୍ ଆସିଲାଣି ବୋଲି। ସେତେବେଳକୁ ଟ୍ରେନ୍ ଆସିନଥିଲା, ଖାଲି ଟ୍ରାକ୍ ହେରିକା ପଡ଼ିଥିଲା, ଫିଟିଂ ବି ହେଇନଥିଲା। ଏଥର କ'ଣ ହେଇଛି, ଫିଟିଂ ହେଇକି ରେଲୱେ ଷ୍ଟେସନ୍ ସହ ହେଇଯାଇଛି। ତ ଏଇଟାକୁ ବି ଦେଖିଯିବା, ଦେଖିବା। ତାପରେ ଏଇଟା କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଲାଗିଛି, କ'ଣ କ'ଣ ହେଇଛି, ତାପରେ ରାସ୍ତା କାମ କେମିତି କ'ଣ ହେଇଛି, ସେଇଟା ବି ଦେଖିବା। ତ ଚାଲନ୍ତୁ ଯିବା। ଏବେ ଗଲା ପରେ ଯାଇକି ଜଣାପଡ଼ିବ କ'ଣ ହେଇଛି ନ କ'ଣ ହେଇଛି। ତାପରେ ମୁଁ ଭିଡ଼ିଓ ତ କରୁନଥିଲି ନା, ତ ଦେଖିବା ଭିଡ଼ିଓଟା ମୁଁ ଏଥର କରିପାରୁଛି କି ନ କରିପାରୁଛି, ସେଇଟା ଭଗବାନ ଜଣା। ତ ହେଲା ବୋଲେ ତ ଭଲ କଥା, ଆଉ ନ ହେଲା ବୋଲେ ଦେଖିବା। ଆଉ ତ ଚାଲନ୍ତୁ ଯିବା। ମାନେ ଏବେ ଫାଇନାଲି ଆମେ ରାସ୍ତା ପାଖରେ ଅଛୁ। ଆଉ ପଛପଟେ ଦେଖିପାରୁଥିବେ ଆମ ବ୍ରିଜଟା ଅଛି। ମାନେ ଏଇ ବ୍ରିଜଟା ମାନେ ଏଇପଟୁ ଯାଉଛି ତିଲେଶ୍ୱରା ରୋଡ଼ ଆଡ଼େ। ଆଉ ତ ଏଇଟା ଆମେ ଏବେ ମେନ୍ ରୋଡ଼ରେ, ମାନେ ରେଲୱେ ଷ୍ଟେସନ ରୋଡ଼ ଆଡ଼େ ଅଛୁ। ତ ବର୍ତ୍ତମାନ କହିବାକୁ ଗଲେ ବହୁତ ଦିନ ପରେ ଆସିଛି ଆଡ଼େ। ଆଉ ଯେ ଅବିକା କିଛି ହେଇନଥିଲା, ମାନେ ଯେତେବେଳେ ଭିଡ଼ିଓ କରିଥିଲି ଆପଣମାନଙ୍କୁ ଦେଖେଇଥିଲି, ତ କିଛି ଏବେ ହେଇନଥିଲା। ତ ଏବେ ବର୍ତ୍ତମାନ ସବୁ ହେଇଯାଇଛି। ଆଉ ଏବେ ସବୁ ଘର ହେରିକା ହେଇଯାଇଛି, ଟ୍ରାକ୍ ଫ୍ରାକ୍ ସବୁ ପଡ଼ିନଥିଲା ଯେତେବେଳେ, ଅଧା ଅଧା ପଡ଼ିଥିଲା କିଛି। ଆମର ଷ୍ଟେସନ ଜାଗାଟା ଯେଉଁ ହେଇନଥିଲା। ତ ପଛଆଡ଼େ ଆମ ବ୍ରିଜଟା ଅଛି, ସେଇପଟକୁ ବି ଯିବା ଟିକେ। ଆଉ ଏଇ ରୋଡ଼ଟା ବି ଆଉ ସେଇପଟ ବ୍ରିଜ୍ରେ କିଛି ପିଚୁ ହେରିକା ବି ପଡ଼ିନି। ଏଇଠି ଯାହା ପଡ଼ିଥିଲା ପିଚୁ, ତ ଫାଳେ ଫାଳେ ଏଇଠୁ ବାହାରି ପଡ଼ିଲାଣି, ମାନେ ଖଣ୍ଡିଆ ଖାବରା ହେଇଗଲାଣି ସେ ପିଚୁ, ଆଉ କିଛି ନାହିଁ। ବର୍ଷା ଯୋଗୁଁ ଯେଉଁ ହେଉଛି, ତାପରେ ହାୱା ହେରିକା ସବୁ ଯାଉଛି। ତ ହାୱା ଗଲା ପରେ ସେଇଟା କ'ଣ ହେଉଛି, ସେଇଟା ଦବି ଯାଉଛି, ପାଣି ଯଦି ଭିତରେ ଲିକେଜ୍ ହେଇଯାଉଛି, ମାନେ ସେଇଟା ଲାଗିଗଲା ପରେ ହେଇଯାଉଛି। ତ ଆମର ବ୍ରିଜ୍ ଉପରେ ଯେଉଁ ଅଛି, ଏଇ ଯାକ ପଡ଼ିଛି ଦେଖନ୍ତୁ। ତ ଏଇ ଯାକ ସେଟା ସାଇଡ଼୍ ଯାକ ପଡ଼ିଛି, ଆହୁରି ସେଟା ପିଚୁ ହେବ। ତ ସେପଟେ ଆମ ଯେଉଁ ରତନପୁର ରୋଡ଼ଟା ଅଛି, ସେଇପଟଟା ହେଇଗଲାଣି। ଅବିକା ଏଇଟା ଚାଲିଛି ଅଧା, ଗୋଟେ ପଟ ସାଇଡ଼୍ ହେଇଥିଲା ଯେ ସେଇଟା ବି ନଷ୍ଟ ହେଇଗଲାଣି। ତ ଆଉ ଗୋଟେ ପଟ ସାଇଡ଼୍ ହେଇନି, ଦେଖନ୍ତୁ, ଆଉ ଗୋଟେ ପଟ ସାଇଡ଼୍ ହେଇନି। ତ ଆଉ ଗୋଟେ ପଟ ସାଇଡ଼୍ ହେଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ତ ଆଗରେ ଦେଖୁଥିବେ କେମିତି ନଷ୍ଟ ହେଇଛି ସେ ରାସ୍ତାଟା, ମାନେ ବିଲକୁଲ ବି ଆଉ କିଛି ନାହିଁ ସେ ରାସ୍ତାରେ। ମାନେ ଏମିତି ସେ ରାସ୍ତା ପୁରା ନଷ୍ଟ ହେଇଗଲାଣି। ମାନେ ବର୍ଷେ ବି ହେଇନି, ଆମ ଅଧା ରେଲୱେ ଷ୍ଟେସନର କାମ ଯେତିକି ହେଇଥିଲା ସବୁ ଏହା ନଷ୍ଟ। ଏ ଦେଖନ୍ତୁ, ଏଟା କେମିତି କାମ ହେଇଛି ଯେ ସବୁ ନଷ୍ଟ ହେଇଗଲାଣି, ଆଉ କିଛି ନାହିଁ। ସବୁ କାମ କରିକି ଲାଭ କ'ଣ ହେଲା ତାହେଲେ? ତ କିଛି ହେଲାନି। ତ ଏବେ ଆମେ ଷ୍ଟେସନ ଆଡ଼କୁ ଯିବା, ଦେଖିବା ସେଇଟା କ'ଣ ହେଇଛି। ଆଉ ଚାଲି ଚାଲି ବ୍ଲଗ୍ କରି କରି କଥା ହେଇ ପଳାଇଲି ଆପଣଙ୍କ ସାଙ୍ଗରେ। ଦେଖିଲା ବେଳକୁ ଆମ ସାନ ଟୋକା ଗାଡ଼ି ଆଣିବା କଥା, ସେ ଗାଡ଼ି ଏପର୍ଯ୍ୟନ୍ତ ଆଣିପାରୁନି, କାରଣ ଷ୍ଟାର୍ଟ ବି କରିପାରୁନି ସେ। ମାନେ କୁହନ୍ତିନି, ମୋବାଇଲରେ ଆମର ଯେମିତି ଫିଙ୍ଗର ପ୍ରିଣ୍ଟ ଲାଗେ, ସେଇ ଆମ ଗାଡ଼ିରେ ବି ଏମିତି ଫିଙ୍ଗର ପ୍ରିଣ୍ଟ ମୋର ଲାଗିଛି। ସେଥିପାଇଁ ଚାଲୁନି ଗାଡ଼ି, କେହି ଚଲେଇ ପାରୁନାହାନ୍ତି, ମୁଁ ଏକା ଚଲାଉଛି। ଆଉ ତ ଚାଲନ୍ତୁ, ଆମେ ଏଇ ଷ୍ଟେସନ ପାଖକୁ ଗଲା ପରେ ସେଇଟା ଆଉ ଅଧା ଅଧା କଥାବାର୍ତ୍ତା ହେଇଟା ହେବା। ତ ଏଇଠି ମୁଁ ଏଇଟା ବନ୍ଦ କରୁଛି। ମାନେ ଫାଇନାଲି ଆମେ ଦେଖନ୍ତୁ ଷ୍ଟେସନ ପାଖକୁ ଆସିଗଲୁଣି, ଆଉ ଆମ ସାନ ଟୋକା ଗାଡ଼ି ଚଲାଉଛି। ତ ଏଇଠି ବି ଢେର ଲୋକ ଆସିକି ଅଛନ୍ତି। ତାପରେ କହିବାକୁ ଗଲେ ବହୁତ ଭଲ ବି ହେଇଛି ଅପେକ୍ଷା। ଆଉ ଦେଖିପାରୁଥିବେ ଷ୍ଟେସନଟା। ତ ଭିତରକୁ ଗଲା ପରେ ଯାଇ ଜଣାପଡ଼ିବ କେମିତି କ'ଣ ହେଇଛି ଷ୍ଟେସନଟାକୁ, ଆଉ ଭିତରକୁ ଯାଇକି ବି ଦେଖିବାକୁ ପଡ଼ିବ, ଆଉ ନହେଲେ ଆପଣମାନେ ତ କିଛି ଜାଣିପାରିବେ। ଷ୍ଟେସନରେ ଆମର ସବୁ ଜିନିଷପତ୍ର ଥୁଆ ହେଇଛି। ଏଇଟା ଆମର ଯେଉଁ ସବୁ ଜାଗାମାନଙ୍କରେ ବସିବା ଜାଗା ଯେଉଁ ଅଛି ଆମର ଷ୍ଟେସନ ପାଖରେ, ସେଟା ପାଣି ପିଇବା ପାଇଁ ଅଛି। ଆଉ ଏମିତି ସବୁ ଫୁଲ ଗଛ ଲାଗିଥିଲା ଯେ ଅବଶ୍ୟ ସବୁ ନଷ୍ଟ ହେଇଗଲାଣି, ବର୍ଷା ହେରିକା ହେଉଥିଲା। ଯାହା ଯେ ବଞ୍ଚିଛି ଏଇଠିକି ଥୁଆ ହେଇଛି। ଆଉ ଦେଖିପାରୁଥିବେ, କଲର୍ ବି ଧୀରେ ଧୀରେ ଛାଡ଼ିବାରେ ଲାଗିଲାଣି। ବହୁତ ଲେଟ୍ ହେଇଗଲା ନା ଭିଡ଼ିଓ କରିବାରେ, ଆଉ ମୁଁ ଛାଡ଼ି ଦେଇଥିଲି। ତ ଗୋଟେ ଜିନିଷ କ'ଣ ହେଉଛି କି ମୁଁ ଭିଡ଼ିଓ କରିବି ବୋଲି କରିବି ବୋଲି ଭାବୁଥିଲି, କିନ୍ତୁ ଅଧାରେ କରିଦେବି, ଅଧା ରଖିଦେବି, ଖାଲି କମେଣ୍ଟ୍ରିଟା ଫାଷ୍ଟ ଆମର ଲେଟରଟାକୁ କହିଦେବି, ସେତିକି ବନ୍ଦ କରିଦେବି, ଆଉ କରିବାକୁ ଇଚ୍ଛା ହେବନି। ତ ସେଥିପାଇଁ କରୁନଥିଲି। ତ ଏବେ ଯାହା କରୁଛି, ଯେତିକି ଆଡ଼ଭାଣ୍ଟେଜ୍ ଅଛି, ମାନେ ଆଡ଼ଭାଣ୍ଟେଜ୍ ସରି ନାହିଁ, ଯେତିକି ଅଛି କହିବା ଷ୍ଟାଇଲଟା ମୋର, ଏତିକି ଡରିବା ଶକ୍ତିଟା ଅଛି, ସବୁ କରିକି କରିବାକୁ ପଡ଼ିବ। ଆଉ ହେଉଛି ଟିକେଟ୍ କାଉଣ୍ଟର, ଆଉ ଏଇଟା ବସିବା ସବୁ ଅଛି ଲୋକମାନଙ୍କର। ତ ଏଇଟା ଖାଇବା କିଏ ଥୋଇ ଦେଇକି ପଳେଇଛନ୍ତି। ତ ଏଇଟା ଆମର ସବୁ ଜାଗାରେ ଯେଉଁ ଅଛି, ଏଇଟା ଆମର ରଖାହେବ ସବୁ, ଯେଉଁଠି ବସୁଛନ୍ତି ଆମର ଯେଉଁ, ସେଇଟା ରଖାହେବ ସବୁ। ଆଉ ଏଇଟା ୱେଟିଂ ହଲ୍। ପିଲାମାନେ ଆଡ଼େ ରିଲ୍ ବି ତିଆରୁଛନ୍ତି, ଆଉ ଅଧା ଲୋକ ଗାଡ଼ି ଫାଡ଼ିରେ ଯାଉଛନ୍ତି। ଏଇଟା ଦେଖିଲେ ଆପଣମାନେ, ଏଇ ଲୁହାର ଚେୟାର ଫେୟାର ସବୁ ପଡ଼ିଛି, ଆଉ ଏଇଠି ବି ଯାହା ବଳକା ଜିନିଷ ଯାକ ଅଛି। ଏବେ ତ ଆମେ ଟିକେ ଉପରକୁ ଯିବା, ଉପରେ ବି ସବୁ ଜିନିଷ ଦେଖିବା କେମିତି ନଜାରାଟା ଦିଶୁଛି। ଆଉ ତାପରେ ତଳକୁ ଆସିବା, ତଳକୁ ଆସିଲେ ବି ଦେଖିବା କେମିତି ଦିଶୁଛି ସେଇଟା। ବର୍ତ୍ତମାନ ମୁଁ ଏବେ ଉପରକୁ ଯାଉଛି। ତ ଉପରକୁ ଗଲା ପରେ କେତେ ସିଡ଼ି ଅଛି କ'ଣ, ମୁଁ ତ ଫାଷ୍ଟ ଥର ଯାଉଛି, ଅବିକା ଫାଷ୍ଟ ଥର ଏକା ଆସିଛି ମୁଁ ସିଡ଼ି ଚଢ଼ିବାରେ। ଆଉ ଗଲା ପରେ ଯାଇ ଜଣାପଡ଼ିବ। ତଳୁ ନଜାରା ତ ଅଲଗା ପ୍ରକାର ଦିଶୁଛି। ଦେଖିଲା ବେଳକୁ କୁକୁରଟା, ମୁଁ ଖାଲି ଡରିଗଲି କିଏ ଆସୁଛି ବୋଲି। ତାପରେ ଉପରକୁ ଗଲା ପରେ ତ ଉପରେ କେତେ ବଡ଼ ନଜାରା, ଆହୁରି ଉପରକୁ ଅଛି ତ, କିନ୍ତୁ ଏଇ ଆମେ ଫାଷ୍ଟ ଫ୍ଲୋରରେ ଦେଖିବା କେମିତି ଦିଶୁଛି ଜାଗାଟା। ତ ଫାଷ୍ଟ ଫ୍ଲୋରରେ ଭଲ ଦିଶୁଛି ଅପେକ୍ଷା। ତ ଦେଖିପାରୁଥିବେ, ଲାଇଟ୍ ଅଧିକା ହେଇଯାଇଛି ବୋଲି ଦିଶୁନି ନା କ'ଣ ଆପଣଙ୍କୁ? ତ ଦେଖନ୍ତୁ, ବହୁତ ଭଲ ବି ଦିଶୁଛି। ମୁଁ ଟିକେ ଲାଇଟ୍ଟାକୁ ବଢ଼େଇଲି। ହଁ, ଦେଖନ୍ତୁ, ପୁରା ନଜାରା ବି ଏକ ନମ୍ବର ନଜାରା। ଆଉ ଏଇଟା ସବୁ ରୁମ୍ ହେରିକା ଅଛି। ଆଉ ତା ଉପରକୁ ବି ଯିବା, ଦେଖିବା। ଏତିକିରେ ଯାହା ତ ଦିଶୁଛି, ବହୁତ ଭଲ ଦିଶୁଛି। ତା ଉପରକୁ ବି ଆହୁରି ଯିବା, ଦେଖିବା ଉପରେ କ'ଣ ଅଛି। ଛାତ କବାଟ ଖୋଲା ହେଇଛି କି ନ ଖୋଲା ହେଇଛି, ମୁଁ କହିପାରିବିନି। ଚାହୁଁଛନ୍ତି ତାହେଲେ ମୁଁ ଭିଡ଼ିଓ ବନେଇକି ଏଇଟା ସେୟାର କରେ, କାରଣ ଚାବି ପଡ଼ିବା ଜାଗାରେ ଖୋଲା ହେଇଛି ମାନେ ଭାବନ୍ତୁ। ଚାଲନ୍ତୁ ଉପରୁ ଦେଖିବା, ପୁରା ଉପରୁ ଦେଖିଲା ପରେ ଯାଇକି ଜଣାପଡ଼ିବ। ଆରେ, ଏତେ ଟାଇଟ୍ ଅଛି, ପୁରା ପ୍ରବଳ ଜୋରସେ ଟାଇଟ୍। ଏଇଟା ଖାଲି ପାଣି, ଫୁଲ୍ ପାଣି ହେଲା। ତ ଦେଖିପାରୁଥିବେ, ଏଇଟା ଆମର ରେଲୁଏ ଷ୍ଟେସନ ଉପରଟା, ପୁରା ଛାତ ଉପର ପାରୁଥିବେ। ଏଇଟା ଆମର ଉପରର ନଜାରାଟା ତ ବହୁତ ସୁନ୍ଦର ବି ଦିଶୁଛି। ଆଉ ତଳେ ଯାହା ତ ଉପରେ ତ ଯାହା ଏତିକି ଦିଶୁଛି, ତଳେ କ'ଣ ଦିଶୁଛି କେଜାଣି, କିଏ କ'ଣ କହିପାରିବ। କିନ୍ତୁ ପୁରା ରେଲୁଏ ଷ୍ଟେସନ ଦେଖିପାରୁଥିବେ, ପୁରା ଏତେ ପର୍ଯ୍ୟନ୍ତ ଲମ୍ବିଛି। ଆଉ ସେଇଠି ଗୋଟେ ବ୍ରିଜ୍ ଅଛି। ତ ସେଇଠୁ ଆମର ଦେଖନ୍ତୁ, ସେପଟେ ରାସ୍ତା ପୁରା ହେଇଯାଇଛି, ସେପଟେ ଅବିକା ରାସ୍ତା ହେଇଯାଇଛି। ଆଉ ସେଇଠି ଦେଖିପାରୁଥିବେ, ସବୁ ଜାଗାରେ ପାଣି ଅଛି ଆଉ ଟ୍ରାକ୍ ବି ପଡ଼ିଯାଇଛି, ସେପଟେ ବି ହେଇଯାଇଛି ସବୁ। ଆଉ ଏଇଟା ପାଣି ଟାଙ୍କି, ଆଉ ହେଇପଟଟା ଆମର ମେନ୍ ବ୍ରିଜ୍। ତ ଏଇଟା ବି ସବୁ ଦିଶୁଛି ଏପଟେ ସବୁ। ଆଉ ଏଇଟା ଟାଙ୍କି ହେରିକା ସବୁ ହେଇଛି, ଏସି ଫେସି ସବୁ କନେକ୍ଟ କରା ହେଇନି ବୋଧେ, କିନ୍ତୁ ଚାଲିଛି। ଆଉ ସବୁ ବ୍ଲୁ ଷ୍ଟାରର ବହୁତ ବଡ଼ ବଡ଼ କମ୍ପାନୀ। କିନ୍ତୁ ଦେଖିବା କ'ଣ ହେଉଛି, ଯଦି ସବୁ କମ୍ପ୍ଲିଟ୍ ହେଇଗଲା ତ ବହୁତ ଭଲ କଥା। ଆଉ ଏପଟେ ପିଲା କ୍ରିକେଟ୍ ବି ଖେଳୁଛନ୍ତି। ତ ଅବିକା ଆମର ତ ଘଣି କେହି ନାହାନ୍ତି, ନହେଲେ କ୍ରିକେଟ୍ ଖେଳିବାକୁ ଆମେ ବି ଆସନ୍ତୁ। ଏଇଟା ତ ବହୁତ ସୁନ୍ଦର ଦେଖିପାରୁଥିବେ। ତ ଏଇପଟେ ବି ଏତେ ଖାସ୍ ଦିଶୁନି, ସେପଟେ ଯାହା ଦିଶୁଛି। ତ ଆମ ସାନ ଟୋକା ସେଠି ଗାଡ଼ି ଧୀରେ ଧୀରେ ଚଲେଇ ଚଲେଇ ଆସୁଛି। କେଜାଣି କ'ଣ ହେବ, ପଡ଼ିଯିବ କି କ'ଣ ବୋଲି ଡର ଲାଗୁଛି ମୋତେ। ସେ ଯେଉଁ ନାଗିନ କଟା ତାର ମୋତେ ବହୁତ ଡର ଲାଗେ। ତା ଗୋଟେ ହାତରେ ବ୍ୟାଗ୍ ଅଛି ଆଉ ଗୋଟେ ହାତରେ ବ୍ୟାଗ୍ ନାହିଁ। ଆମେ ଯାହା ଦେଖିଲେ ତ ଦେଖିଲେ, ଆଉ ଏବେ ତଳକୁ ଯିବା ଭାରି, କାରଣ ବେଶୀ ସମୟ ଉପରେ ରହିଲେ ବି ଭଲ ନାହିଁ। କିଏ ଯଦି ଆସିକି କ'ଣ କହିଦେବ ବି ଭଲ ନୁହଁ। କାରଣ ମୁଁ ଏଇଟା ଭିଡ଼ିଓ ଯାଉଛି, ଭିଡ଼ିଓ କରିବାଟା ଆଲାଉ ଯଦି ନଥିବ ବି ତ ବହୁତ ଜିନିଷଟା ବି ଖରାପ ହେଇଯାଇପାରେ। ତ ସେଥିପାଇଁ ମୁଁ ତଳକୁ ଯାଉଛି, ତଳେ ଯାହା ଯେତିକି କରିବା କଥା ଭିଡ଼ିଓ କରିବି। ତ ଏଇଟା ଉପରେ ତଳକୁ ମୁଁ ବି ଯାଉଛି, ତଳେ ଦେଖାହେବା ଆଉ ଥରେ। ତ ଉପରେ ଯେତିକି ହେବା କଥା ହେଇଗଲାଣି, ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ ନଜାରାଟା, ଦେଖିଦିଅନ୍ତୁ। ଦେଖିପାରୁଥିବେ, ଏମିତି ନଜାରା ଦିଶୁଛି ଆଉ ସବୁଆଡ଼େ ବି ଏମିତି ହେଇଛି। ତ ଫାଇନାଲି ଯାହା ହେଇଛି ହେଇଛି, ଅବିକା ତ କିଛି ବି ହେଇନି। ଦେଖିପାରୁଥିବେ, ଏଇଟା ପାଣି, ଆମର ଏଇଠି ପାଣି ଆସୁଛି କି ନା ଦେଖିଦେବା ଟିକେ। କାହିଁ ମନ ଦୁଃଖ କରିବ, ସେ ହେଲେ ବି ପାଣି ଆସୁଛି କି ନାହିଁ ବୋଲି ଦେଖିଦେଲେ ବି ବହୁତ ଭଲ ଲାଗିବ ମୋତେ ଟିକେ। ପାଣି ଥଣ୍ଡା ବାହାରୁଛି, ଗରମ ବାହାରୁଛି କିଏ ଜାଣିଛି। ଆରେ, କେମିତି ଗୋଟେ ବାହାରେ କରାଯାଇଲା। ମୁଁ ବି ଆମେ ସେଦିନ ଆସିଥିଲୁ, କିନ୍ତୁ ହେଉନି। ଆରେ, ପାଣି ଆସୁନି ତାହେଲେ। ତ ଏଠି ଦେଖନ୍ତୁ, ସବୁ ଜାଗା ହେଇଯାଇଛି ଅବିକା। ତ ମାଟି ଟ୍ରାକ୍ ଫ୍ରାକ୍ ସବୁ ପଡ଼ିଯାଇଛି। ତାପରେ ଏଇ ଯାକ ମାଟି ସବୁ ପାଣି ବି ଫୁଲ୍ ଅଛି ଏଠି। ଅବିକା କିଛି ସବୁ କଦର୍ଯ୍ୟ ଜାଗା ହେଇଛି, ଆହୁରି ଧୀରେ ଧୀରେ ଇମ୍ପ୍ରୁଭ୍ ହେବ, କିନ୍ତୁ ହେଇନି। ଆଉ ଯେତିକି ହେଇଛି, ପଛପଟ ଦେଖିପାରୁଥିବେ, ପଛପଟ ତ ଆମର ସବୁ ହେଇଯାଇଛି ଅବିକା। ତାପରେ ସେପଟେ ବି ରାସ୍ତା ମେନ୍ ରୋଡ଼ର ସେଇଟା ପିଚୁ ଫିଚୁ ସବୁ ପଡ଼ିଯାଇଛି, କିନ୍ତୁ ଏଇଟା ଏତେ ବି ପିଚୁ ପଡ଼ିନି। ତ ପଛଆଡ଼େ ବି ଯେତିକି ଦେଖିପାରୁଥିବେ ସବୁ ହେଇଛି। ଆଉ ଏପଟେ ଯାହା ତ ଦେଖାଉଥିବ ଆପଣମାନଙ୍କୁ। ଆଉ ଆପଣମାନେ ଯଦି ପାଖାପାଖ ହେଇଥିବେ ତ ଆସିକି ସବୁଦିନ ଦେଖିକି ଯାଉଥିବେ, କିନ୍ତୁ ମୁଁ ସେଇଟା ଭିଡ଼ିଓଟା କରିନଥିଲି ବୋଲି ଆଜି କରୁଛି। ଆଗରୁ ଯେଉଁ କରିଥିଲି, ଖାଲି ଟ୍ରାକ୍ ପଡ଼ିଥିଲା ଆମର, ଖାଲି ସେ ଟ୍ରାକ୍ ଯାହା ପଡ଼ିଥିଲା, ଆଉ କିଛି ଷ୍ଟେସନ୍ ଫେସନ୍ କିଛି ନଥିଲା। ତ ଅବିକା ଷ୍ଟେସନ୍ ହେରିକା ହେଇଯାଇଛି। ତ ଟ୍ରେନ୍ ଗୋଟେ ଥର ଆସିକି ଉଦ୍ଘାଟନ ବି ହେଇଗଲାଣି, ସେ ଭିଡ଼ିଓଟା ବି ମୁଁ କରିନି। ଦୀପାବଳିରେ କ'ଣ ହେଇଛି, ଦୀପାବଳିରେ ଫାଷ୍ଟ ମୁଁ ଆରମ୍ଭ କରିଦେଲି ସବୁ ହାଲୋ ଗାଇସ୍ ଏମିତି ସେମିତି ସେମିତି। ତାପରେ ଠିକ୍ ବାଣ ଫୁଟିଲା ଟାଇମ୍ କି ଭିଡ଼ିଓ ଯେଉଁ ମେନ୍ ଭିଡ଼ିଓଟା, ମେନ୍ କ୍ଲିପ୍ଟା ଯେଉଁ ବାଣ ଫୁଟିଲା ଟାଇମ୍ କି ସେଇଠି ବନ୍ଦ କରିଦେଲି, ଆଉ କଲିନି। ଯାହା ସର୍ଟ ଭିଡ଼ିଓ ତିଆରିଲି ଆଉ ଯାହା ଫଟୋ ଫଟୋ ଉଠେଇଛି, ଆଉ କିଛି ଅଧିକା ବି କରିନି। ଆଉ ଇନଷ୍ଟାରେ ଦେଇଥିବ ବୋଲେ ଫଟୋ ଦେଖିଥିବେ। ତାପରେ ଏ ଜାଗାକୁ ଏତେ ଲୋକ ଆସୁନାହାନ୍ତି, ହେଲା ପରେ ଯାଇକି ଯାହା ଆସିବେ ଲୋକ। ପୁରା ନିର୍ମଳ, ମାନେ ଷ୍ଟେସନରେ ବି କିଛି ଏପଟ ସେପଟ ନାହିଁ, ସବୁ କନେକ୍ଟ ହେଇଯାଇଛି। ସବୁ ଷ୍ଟେସନ ଟ୍ରାକ୍ ମାନଙ୍କରେ ନମ୍ବର ଲେଖା ହେଇଛି, କେଉଁଟା କେତେ ନମ୍ବର। ଆଉ ଏଇଟା ST 12 S 34 V 49 940 0004। ତ ଗୋଟେ ମିନିଟ୍, ଆପଣମାନଙ୍କୁ ଦେଖେଇ ଦେଉଛି। 004, ତାପରେ 40 10 24 LTCP 23। ଏଇଟା କ'ଣ ନମ୍ବର ମୁଁ କିନ୍ତୁ ଜାଣିନି, ଯିଏ ହେଇଥିବ, ଯିଏ ଜାଣିବା କଥା ସେ ଜାଣିଦେଇଥିବ। ଆଉ ଦେଖିଲେ ତ ଯାହା ଦେଖିଲେ, ଆପଣମାନଙ୍କୁ ଯେତିକି ଦେଖିବା କଥା ଦେଖାଇଦେଲି। ଆଉ ତ ଅଧିକା କିଛି ଜାଗା ନାହିଁ ଏଠି। ଯାହା ଆଉ ଥରେ ପୁରା ହେଇଗଲା ପରେ, ନିର୍ମଳ କ୍ଲିନ୍ ହେଇଗଲା ପରେ, ମାନେ ଆମର ଟ୍ରେନ୍ ଚାଲିଲା ପରେ, ଆଉ ଯଦି ଯେଉଁଦିନ ବି ଟ୍ରେନ୍ ଆସିଲା, ଆପଣମାନଙ୍କୁ ଆସିଲା ବୋଲି ଟ୍ରେନ୍ କହିବି ଆଉ ଦେଖେଇ ଆଣିବି ଟ୍ରେନ୍ କେତେ କେତେ ବଗିର ଆସିଛି ଆଉ କେଉଁ ଟ୍ରେନ୍ଟା ଆସିଛି, ମାଲବାହୀ କି ପ୍ୟାସେଞ୍ଜର ବାଲା ଦେଖିବେ। ଆଉ ଆପଣମାନେ ଯାହା ବି ଟ୍ରେନ୍ ରେଲୁଏ ଷ୍ଟେସନ ଭିତରେ ଦେଖିଦେଲେ। ତ ଆମେ ଆଉ ଥରେ ସେଇ ବ୍ରିଜ୍ ଆଡ଼େ ବି ଟିକେ ଯିବା, ସେଇଠି ବି ଦେଖିଦେବା। ଆପଣମାନେ ଜାଣିନଥିବେ ସେଇଠି କ'ଣ କାମ ହେଇଛି। ମୁଁ ଖାଲି କହିଦେଲି ବୋଲି ଆପଣମାନେ ଜାଣିଦେବେ ନା ନାଇଁ, କ'ଣ ପିଚୁ ପଡ଼ିଛି କ'ଣ ପଡ଼ିଛି ବୋଲି ଦେଖାଯାଇ ସିନା ଜାଣିବେ ନା କ'ଣ ହେଇଛି ନ ହେଇଛି ବୋଲି। ତ ସେଇଠିକି ବି ଯିବା। ତ ଏଇଟା ମୁଁ ଏଇଟା ବନ୍ଦ କରୁଛି, ସେଇଠିକି ଗଲା ପରେ ଆରମ୍ଭ କରିବି, ଠିକ୍ ଅଛି। ମାନେ ଫାଇନାଲି କ'ଣ ହେଲା କି ମୁଁ ଉପରକୁ ଆସିଲା ଭିତରେ ତ ଏଇ ପାଖାପାଖିରେ ଦେଖିଲି କେମିତି ପିଚୁ ହେଇଛି। ଦେଖନ୍ତୁ, ମାନେ ଆଉ କିଛି ନାହିଁ ସେ ପିଚୁର ଅବସ୍ଥା। ମାନେ ବର୍ଷେ ବି, ମାନେ 6 ମାସ, 8 ମାସ କି 9 ମାସ କେତେ କାମ ହେଇନି।
ହେଇନି, 9 ମାସ ବି ହେଇନି, ତ ପିଚୁର ଏମିତି ହେଲାଣି। ତ ରଙ୍ଗ ଫଙ୍ଗ ବି ଆମର bus stand, railway station, sorry, bus stand କହିଦେଲି, ରେଲୁଏ ଷ୍ଟେସନର ବି ରଙ୍ଗ ଛାଡ଼ିଗଲାଣି। ଆଉ ମାନେ କିଭଳିଆ କାମ କରୁଛନ୍ତି ଯେ ମୁଁ କାବା ହେଇଯାଉଛି। ମାନେ ଏମିତି ଯଦି କାମ ହେବ, ଆପଣମାନେ ଖାଲି ଭାବୁନାହାନ୍ତି ଯେ ଏଇ ଗୋଟେ ଏକା ରାସ୍ତାରେ ହେଇଛି। ଏଇଠୁ ଯେଉଁ 3 କିଲୋମିଟର ହେଇ ଆରମ୍ଭଠୁ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ଅଛି, ସେଇଟା ପୁରା ମାନେ ଏମିତି ସବୁ ଜାଗାରେ ଗୋଟେ ଗୋଟେ ଜାଗାରେ ହେଇଛି। ପିଚୁ କେଉଁଠି ନାହିଁ, କେଉଁଠି ଖୋଳି ଦେଇଛନ୍ତି, କେଉଁଠି ଅଧା ଖୋଳିକି ନେଇ ବି ଯାଇଛନ୍ତି ଗାଁ ଲୋକ। ତ କ'ଣ କରିବା, ଯାହାହେଲେ ବି ତ ଜଙ୍ଗଲି। ତ ପୁରା ହେଇଗଲା ପରେ ତାପରେ ଦେଖିବା କ'ଣ ହେଉଛି କ'ଣ ନ ହେଉଛି। ଆଉ ରଙ୍ଗ ଫଙ୍ଗ ତ ସବୁ ଛାଡ଼ିଲାଣି। ତ ଅବିକା ଆମେ ଯିବୁ, ଆମ ସାନ ଗାଡ଼ି ଷ୍ଟାର୍ଟ କରିପାରୁନି ବୋଧେ, ତ ମୁଁ ତା ପାଖକୁ ଏକା ଯିବାକୁ ପଡ଼ିବ, ଆଉ ନହେଲେ ସେ ତ ଆଣିପାରିବନି। ମୁଁ ଏକା ନିଜେ ଯାଉଛି, ତାପରେ ଦେଖିବା କ'ଣ ହେଉଛି। ମାନେ ଆମେ ଏଇ ଉପରକୁ ଆସିଲୁଣି ହେରି, ଆଉ ଦେଖିପାରୁଥିବେ ଏ ପଟ ନଜାରାଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ କିଛି ଲାଇଟ୍ ଫାଇଟ୍ ହେଇନି। ଆଉ ଏ ତଳେ ତ ପାଣି ହେଇଛି, ତ ଅବିକା ଏଇପଟେ ଯିବାକୁ ଇଚ୍ଛା ହେଉନି। ଆଉ ଏପଟ ଟିକେ ଆଇବୁ, ଏପଟେ ବି ଦେଖିଲେ ଏପଟେ ବି କିଛି ଅବଶ୍ୟ ହେଇନି, ସବୁ ପାଣି ହେଇଛି, ବର୍ଷା ହେଇଥିଲା ଯେଉଁ। ତାପରେ ସବୁ ନଜାରା ବି ଠିକ୍ ଅଛି। ଉପରେ ବି ଏତେ ଖାସ୍ କିଛି ହେଇନି, ତଳ ଯାକ ପିଚୁ ପଡ଼ିବ, ତ ପିଚୁ ପଡ଼ିଲା ପରେ ଯାହା ଦେଖାଯିବ। ଆଉ ଫାଇନାଲି ଯେତିକି ଦେଖିବା କଥା ଆପଣମାନଙ୍କୁ ଦେଖେଇଦେଲି ଭିଡ଼ିଓ ମାଧ୍ୟମରେ। ତ ଅବିକା ଏବେ ଆମେ ଘରକୁ ଯିବୁ, କାରଣ ଆମ ସାନ ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତ ଘରୁ ଭାଇ ସାଙ୍ଗମାନେ, ତ ଏବେ ଅବିକା ମୁଁ ଘରେ ଆସି ପହଞ୍ଚିଗଲିଣି। ଆଉ ଦେହ ମୁଣ୍ଡ ପୁରା ଝାଳରେ ପୁରା ଗାଧୋଇ ପକେଇଛି, କାରଣ ଚାଲାବୁଲା କରିକି ବେଶୀ ଝାଳ ହେଇଗଲା। ଆଉ ତାପରେ ତ ଦେଖିଲେ କେମିତି କ'ଣ ସବୁ ଜାଗା ହେଇଛି କି ନ ହେଇଛି, ତାପରେ କାମ ବି କେତେ ବାଟ ଯାଇଛି, ଆଉ କେମିତି କ'ଣ ରାସ୍ତା ଫାସ୍ତା ସବୁ ହେଇଛି। ସବୁ ଏବେ ନଷ୍ଟ ହେବା ଲାଗିଲାଣି। ବର୍ଷା ତ ହେଉଛି, ବର୍ଷା ଏବେ ପର୍ଯ୍ୟନ୍ତ 4 ଦିନ ହେଲା ଲଗାତାର ହେଉଛି। ତବେ ବି ପୁରା ଦେହରୁ ଏମିତି ନିଆଁ ବାହାରୁଛି କହିଲେ ନ ସରେ। ମାନେ ଏମିତି ଗରମ ହେଲାଣି ଯେ ମୁଁ କିଛି କହିପାରୁନି। ବୋଲେ ଭାବନ୍ତୁ କିଭଳିଆ ଗରମ, ମୁଁ କିଛି କହିପାରୁନି ଏବେ ଅବିକା। ତାପରେ ବୋଲେ ତାକୁ ଟ୍ୟୁସନ୍ରେ ଛାଡ଼ିଦେଲି, ତ ଆସିଲି ଘରେ ପାଣି ଟିକେ ପିଇଛି, ତାପରେ ମୁହଁ ମୁହଁ ଧୋଇ ଦେଇକି ଆସିନି। ଏବେ ଯିବି ମୁହଁ ମୁହଁ ଧୁଆବି, ଧୋଇବି, ତାପରେ ଶାନ୍ତିରେ ଟିକେ ବସିଲେ ଫ୍ୟାନ୍ ପବନରେ ଭଲ ଲାଗିବ। ତାପରେ ଦେଖିଲେ ତ କେମିତି କ'ଣ ହେଇଛି। ତ ଏ ଭିଡ଼ିଓଟା ବି ଆସିବ, ତ ଭିଡ଼ିଓଟା କେମିତି ଲାଗିଲା କହିବେ କମେଣ୍ଟ ମାଧ୍ୟମରେ, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ରହିଲା, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ତ ବେଶୀ ସବୁ ଭଳିଆ ଡେଲି ଗୋଟେ ଗୋଟେ ଆସିପାରିବନି, କାରଣ କଣ୍ଟେଣ୍ଟ ନାହିଁ। କଣ୍ଟେଣ୍ଟ ମିଳିଲେ ଯାଇକି ସିନା ପକେଇବି, ଆପଣଙ୍କ ପାଖରେ ଦେଖିବେ। ତ କଣ୍ଟେଣ୍ଟ ତ ମିଳୁନି, ତ କଣ୍ଟେଣ୍ଟ ମିଳିଲା ପରେ ଭିଡ଼ିଓ ପଡ଼ିବାଟା ପଡ଼ିବ। ହେଲା, ଠିକ୍ ଅଛି, tata, bye bye, all the best। ଆଉ ଗୋଟେ ଭିଡ଼ିଓ ଦେଖା ହେବା।